ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲର ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହା ନାଁ ହେଉଛି କି ମୀନ ରାଶି। ମୀନ ରାଶି ଲୋକମାନଙ୍କର ଏ 2022 କେମିତି କଟିବ, ତା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ତ ପ୍ରଥମେ ଦେଖିବେ କି ଆପଣଙ୍କର ବ୍ୟବସାୟ ଏବଂ କ୍ୟାରିୟର ଜୀବନ କେମିତି ରହିବ ଏଇ 2022ରେ। ଆର୍ଥିକ ସ୍ଥିତି ଦୃଷ୍ଟିରୁ ଏହି ବର୍ଷ ଆପଣଙ୍କ ପାଇଁ ଭଲ ହେବ, କିନ୍ତୁ ଆପଣ ଏହାର ସମ୍ପୂର୍ଣ୍ଣ ଫାଇଦା ଉଠାଇବାକୁ ସମର୍ଥନ ହେବେ ନାହିଁ। ବ୍ୟବସାୟର ଅନେକ କ୍ଷେତ୍ରରୁ ଲାଭ ପାଇବା ପାଇଁ ସଂକେତ ରହିଛି, କିନ୍ତୁ ଆପଣ ସେମାନଙ୍କ ପ୍ରତି ଧ୍ୟାନ ଦେବାକୁ ସକ୍ଷମ ହେବେ ନାହିଁ, ଯେଉଁଥିପାଇଁ ସେମାନେ ଆପଣଙ୍କ ହାତରୁ ବାହାରି ଯିବେ। ଆପଣ ଏହା ପରେ ପରେ ଜାଣିପାରିବେ ଏବଂ ତାପରେ ଆପଣ ଅନୁତାପ କରିବେ, କିନ୍ତୁ କୌଣସି ଆପଣଙ୍କର ଲାଭ ହେବ ନାହିଁ। ତେଣୁ ଆଗକୁ ସତର୍କ ରୁହନ୍ତୁ ଏବଂ କୌଣସି ସୁଯୋଗକୁ ହାତରୁ ଯିବାକୁ ଦିଅନ୍ତୁ ନାହିଁ। ଚାକିରିରେ ଏକ ସଙ୍କଟ ଦେଖାଯିବ ଏବଂ ଆପଣଙ୍କର ଚାକିରି ମଧ୍ୟ ଛଡ଼ାଇ ନେଇଯାଇପାରେ। ଏହିପରି ପରିସ୍ଥିତିରେ ପୂର୍ଣ୍ଣ ପରିଶ୍ରମ ଏବଂ ନିଷ୍ଠାର କାମ କରନ୍ତୁ ଏବଂ କିଛି ଅଭିଯୋଗ ଆସିବାକୁ ଦିଅନ୍ତୁ ନାହିଁ। ଏବେ ଦେଖିବେ କି ଆପଣଙ୍କର ଶିକ୍ଷା ଜୀବନ କେମିତି ରହିବ ଏଇ 2022ରେ। ଯଦି ଆପଣ ବର୍ତ୍ତମାନ ବିଦ୍ୟାଳୟରେ ଅଛନ୍ତି, ତେବେ ଏହି ବର୍ଷ ଆପଣଙ୍କୁ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିବ, ଅନ୍ୟଥା ବିଫଳତା ଆପଣଙ୍କ ପାଇଁ ଆସିଯିବ। ଉଚ୍ଚ ଶିକ୍ଷାନୁଷ୍ଠାନ ଛାତ୍ରମାନେ ସେମାନଙ୍କର ଅଧ୍ୟୟନରେ ସନ୍ତୁଷ୍ଟ ଦେଖାଯିବ ଏବଂ ଅନ୍ୟାନ୍ୟ କ୍ଷେତ୍ରରୁ ଜ୍ଞାନ ଆହରଣ ଉପରେ ସେମାନଙ୍କର ଧ୍ୟାନ ରହିବ। ପରିଚାଳନା କିମ୍ବା ସରକାର ଭଳି ପ୍ରତିଯୋଗିତାମୂଳକ ପରୀକ୍ଷା ପ୍ରସ୍ତୁତ ହେବା ଛାତ୍ରମାନେ ଏଥିରେ ସେମାନେ ଅସନ୍ତୋଷର ଲକ୍ଷଣ ସେମାନଙ୍କ ପାଇଁ ରହିଛି। ଆପଣଙ୍କର ଧ୍ୟାନ କୌଣସି ସ୍ଥାନରେ ବୁଲାବୁଲି କରିବା ଉପରେ ରହିବ, ଯାହାପରେ ଆପଣ ଅନୁତାପ କରିବେ। ତେଣୁ ଆଗକୁ ସତର୍କ ରୁହନ୍ତୁ, ନହେଲେ ଆପଣଙ୍କର ବିଫଳତା ଆପଣଙ୍କ ପାଦ ତଳେ ପହଞ୍ଚିଯିବ। ଏବେ ଦେଖିବେ ଆପଣଙ୍କର ପ୍ରେମ ଜୀବନ କେମିତି ରହିବ ଏଇ 2022ରେ। ଯଦିଓ ଦାମ୍ପତ୍ୟ ଜୀବନରେ ସବୁକିଛି ଠିକ୍ଠାକ୍ ରହିବ ଏବଂ ଆପଣ ମଧ୍ୟ ଆପଣଙ୍କ ସାଥୀଙ୍କଠାରୁ ପୂର୍ଣ୍ଣ ସମାଧାନ ପାଇବେ, କିନ୍ତୁ ଶାଶୁଘର ପକ୍ଷରୁ କିଛି ସମସ୍ୟା ହୋଇପାରେ। ଶାଶୁଘରର ଘରେ କେହି ଜଣେ ଆପଣଙ୍କ ପ୍ରତି ଘୃଣା ଭାବ ଅନୁଭବ କରିବେ, ଯେଉଁଥିପାଇଁ ଆପଣଙ୍କ ଦୁହିଁଙ୍କ ସମ୍ପର୍କରେ ଦୁଃଖ ସୃଷ୍ଟି କରିବାକୁ ପ୍ରୟାସ କରାଯାଇପାରିବ। ତେଣୁ ପୂର୍ବରୁ ସାବଧାନ ରୁହନ୍ତୁ। ଯଦି ବିବାହ ଅପେକ୍ଷା କରୁଛନ୍ତି ଏବଂ କୌଣସି ସ୍ଥାନରେ ବିବାହ ବିଷୟରେ ଆଲୋଚନା ହେଉଛି, ତେବେ ଏହି ବର୍ଷ ମଧ୍ୟ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। କିଛି ସମ୍ପର୍କ କୌଣସି ସ୍ଥାନରୁ ଆସିବ, କିନ୍ତୁ ଆପଣ ସେମାନଙ୍କ ଉପରେ ସନ୍ତୁଷ୍ଟ ଦେଖାଯିବେ ନାହିଁ। ଏପରି ପରିସ୍ଥିତିରେ କୌଣସି ଜିନିଷର ଶୀଘ୍ର ନିଷ୍ପତ୍ତି ନିଅନ୍ତୁ ନାହିଁ ଏବଂ ଚିନ୍ତା କରିବା ପରେ ଆପଣ ନିଷ୍ପତ୍ତି ନିଅନ୍ତୁ, ଯାହା ପାଇଁ ବହୁତ ଭଲ ରହିବ। ଏବେ ଦେଖିବା ଆପଣଙ୍କର ସ୍ୱାସ୍ଥ୍ୟ ଜୀବନ। ବର୍ଷ ଆରମ୍ଭରେ ଶାରୀରିକ ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ମାନସିକ ସ୍ତରରେ ଆପଣ କିଛି ବିଷୟରେ ଚିନ୍ତା କରିପାରିବେ। ଏପରି ପରିସ୍ଥିତିରେ ଆପଣ ଏହାକୁ ଅନ୍ୟ କାହା ସହିତ ଆଲୋଚନା କରିବା ବହୁତ ଜରୁରୀ ଅଟେ, ନହେଲେ ସମସ୍ୟା ଆଗକୁ ବଢ଼ିପାରେ। ଜୁଲାଇ ମାସରେ ପେଟ ସମ୍ବନ୍ଧୀୟ ସମସ୍ୟା ଆପଣଙ୍କୁ ବ୍ୟତୀତ କରିବ। ଏହିପରି ପରିସ୍ଥିତିରେ ବାହାରେ ଖାଦ୍ୟ ଖାଆନ୍ତୁ ନାହିଁ ଏବଂ ଘରେ ପୁଷ୍ଟିକର ଖାଦ୍ୟ ଖାଇକି ଆପଣଙ୍କ ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ, ଯାହା ପାଇଁ ବହୁତ ଭଲ ରହିବ। ତ ଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ବହୁତ ବହୁତ ଧନ୍ୟବାଦ।